ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ହୋମଗାର୍ଡ଼ଙ୍କୁ ମିଳିବ 10% ସଂରକ୍ଷଣ। ତ ହାଇକୋର୍ଟର ବଡ଼ ରାୟ, ରାଜ୍ୟ ଅଗ୍ନିଶମ ବିଭାଗରେ ହୋମଗାର୍ଡ଼ଙ୍କୁ ମିଳିବ 10% ସଂରକ୍ଷଣ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ରାଜ୍ୟ ଅଗ୍ନିଶମ ବିଭାଗରେ ହୋମଗାର୍ଡ଼ଙ୍କୁ ମିଳିବ 10% ସଂରକ୍ଷଣ। ରାଜ୍ୟ ହାଇକୋର୍ଟ ଏନେଇ ଏକ ବଡ଼ ରାୟ ଶୁଣାଣି କରିଛନ୍ତି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ମୋଟ 826ଟି ପଦ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ଖାଲି ପଦର 10% ପଦ ହୋମଗାର୍ଡ଼ଙ୍କ ପାଇଁ ସଂରକ୍ଷଣ ରହିବା ନେଇ ବିଭାଗର ନିୟମ ରହିଛି। ସେହି ଅନୁସାରେ 83 ଜଣ ହୋମଗାର୍ଡ଼ ସେଥିରେ ନିଯୁକ୍ତି ପାଇବା କଥା। ମାତ୍ର ବିଭାଗ ପକ୍ଷରୁ 29ଟି ପଦରେ ହୋମଗାର୍ଡ଼ଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅବଶିଷ୍ଟ 54ଟି ପଦରେ ହୋମଗାର୍ଡ଼ଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସେଥିରେ ଅନ୍ୟମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହାକୁ ବିରୋଧ କରି କିଛି ଆବେଦନକାରୀ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ତ ହାଇକୋର୍ଟ କହିଛନ୍ତି, ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଅନେକ ଜରୁରୀକାଳୀନ ସେବା ପରିଚାଳିତ ହୋଇଥାଏ। ଏହି ନିଯୁକ୍ତି ପ୍ରକ୍ରିୟାରେ କୌଣସି ବିଳମ୍ବ କରିବା ଅନୁଚିତ। ଯଦି କୌଣସି ବିଳମ୍ବ ହୁଏ, ତେବେ ତାହା ପରୋକ୍ଷ ଭାବେ ଲୋକଙ୍କର କ୍ଷତିସାଧନ କରିବ। ଏଥିସହିତ ଏହି ନିଯୁକ୍ତି ପ୍ରକ୍ରିୟା ଉପରେ ଯେଉଁ ରହିତାଦେଶ ଜାରି ହୋଇଥିଲା, ତାହାକୁ ହାଇକୋର୍ଟ ହଟାଇ ଦେଇଥିଲେ। ଅନ୍ୟପକ୍ଷରେ ଅଗ୍ନିଶମ ବିଭାଗରେ ହୋମଗାର୍ଡ଼ଙ୍କୁ 10% ସଂରକ୍ଷଣ ପ୍ରଦାନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାରଙ୍କ ତରଫରୁ ଆଡ଼ଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଜବାବ ରଖିଥିଲେ। ଏହି ଆଧାରରେ ଏକ ସାନି ନୂତନ ତାଲିକା ପ୍ରକାଶ ପାଇଛି। ସଂରକ୍ଷଣକୁ ନେଇ ଯେଉଁ ନିୟମ ରହିଛି, ଉକ୍ତ ନିୟମକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଉଥିବା ସେ କହିଥିଲେ। ତ ଆଶା କରୁଛି ଭିଡ଼ିଓଟିକି ଶେଷ ଯାଏଁ ଦେଖିଥିବେ। ତ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।